ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ସରିତାଜ କିଚେନ୍ ଷ୍ଟାଇଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ delicious spicy recipe, chilli mushroom. ଏଥିପାଇଁ ମୁଁ ନେଇଛି ମସରୁମ୍। ମସରୁମ୍କୁ ଭଲ ଭାବରେ ଧୋଇ ନେଇଛି। ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ ଆ ସହିତ ମଇଦା ବି ଆଡ଼୍ କରିପାରିବେ। ଏଥିରେ ଆଡ଼୍ କରିବା 1 ଚାମଚ କାଶ୍ମୀର ଲଙ୍କା ପାଉଡ଼ର, 1 ଚାମଚ ଗୋଲମରିଚ ଗୁଣ୍ଡ, ରସୁଣ ପେଷ୍ଟ 1 ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା ଆଉ ଏ ବ୍ୟାଟରରେ ଧୋଇକି ରଖିଥିବା ମସରୁମ୍କୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ କରେଇରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଲା ପରେ ଆମେ ମସରୁମ୍ ଗୁଡ଼ିକ ଗୋଟି ଗୋଟି କରି ପକାଇକି ତାକୁ ଛାଣି ନେବା। ମସରୁମ୍ ଗୁଡ଼ିକ ତେଲରେ ପକାଇଲା ବେଳେ ଆମେ ଛାଡ଼ି ଛାଡ଼ିକି ପକାଇବା, ନହେଲେ ଲାଗିଯିବ। ମସରୁମ୍ ଗୁଡ଼ିକ ହେଇଯାଇଛି। ଏବେ ମୁଁ ଗୋଟେ ଥାଳିରେ ତାକୁ ବାହାର କରିନେଇଛି। ଏବେ ବାକି ମସରୁମ୍ ଗୁଡ଼ିକ ମଧ୍ୟ ଆମେ ତେଲରେ ସେଇଭଳି ଭାବରେ ଛାଣି ନେବା। ଏଇଠି ସବୁ ମସରୁମ୍ ଗୁଡ଼ିକ ମୁଁ ଭଲ ଭାବରେ ଛାଣି ନେଇଛି। ଏବେ ଗୋଟେ କରେଇରେ 2 ଚାମଚ ତେଲ ଗରମ କରି ସେଥିରେ କିଛି କଟା ରସୁଣ ପକାଇବା। ମୁଁ 2ଟି କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ତାକୁ ଆମେ ତେଲରେ ପକାଇଦେବା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେବା। ରସୁଣ ଟିକେ ଲାଲ ହେଲା ପରେ ସେଥିରେ ଆମେ କଟା କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ତେଲରେ ଟିକେ ସମୟ ଫ୍ରାଏ କରିବା ପରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକ ସେଥିରେ ପକାଇଦେବା। ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କ୍ୟାପ୍ସିକମ୍ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି କ୍ୟାପ୍ସିକମ୍ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ସସ୍ ପକାଇବା। ଏଠି ମୁଁ ପକାଇଛି 1 ଚାମଚ ସୋୟା ସସ୍, ଟମାଟୋ ସସ୍ 4 ଚାମଚ ପକାଇବା। ଆକୁ ଭଲ ଭାବରେ ଗୋଳେଇ ନେବା। ଚାମଚ ଆମେ ଚିଲି ସସ୍ ପକାଇବା। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଛି। ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି। ଆମେ ସେ କର୍ଣ୍ଣଫ୍ଲୋର୍କୁ ଏବେ କରେଇରେ ପକାଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ଭିନେଗାର। ମୁଁ ଭିନେଗାର ସହିତ କିଛି ପାଣି ମିଶାଇକି ରଖିଛି। ଏବେ ଭିନେଗାର ମିଶା ପାଣିକୁ ଆମେ ଏଥିରେ ପକାଇଦେବା। ଏବେ ଆମେ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଛାଣିକି ରଖିଥିବା ମସରୁମ୍ ଗୁଡ଼ିକ ଏଥିରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚିଲି ମସରୁମ୍। ଏଗୁଡ଼ିକ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆପଣ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।